ଚ୍ୟାନେଲ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, କେତେ ସୁନ୍ଦର ହାଇଦ୍ରାବାଦୀ ଷ୍ଟାଇଲରେ ପୁରା ଚିକେନ୍ ଦମ୍ ବିରିୟାନୀ ରେଡ଼ି ହେଇଯାଇଛି। ମୁଁ ଆଜି ଆପଣଙ୍କୁ ଏଇ ରେସିପି ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ବିରିୟାନୀ ମସଲା ପାଇଁ ମୁଁ ଏଠି ଧନିଆ ନେଇଛି 3 ଚାମଚ, 3ଟା ବଡ଼ ଚାମଚ ନେଇଛି। ଏଠି ପାନମଧୁରୀ ନେଇଛି ଗୋଟେ ବଡ଼ ଚାମଚ। ଏଠି ଜିରା ନେଇଛି ଗୋଟେ ବଡ଼ ଚାମଚ। ଏଠି ମରିଚ ନେଇଛି 2ଟା ବଡ଼ ଚାମଚ। ଏଠି ତେଜପତ୍ର 3ଟାକୁ କାଟିକି ନେଇଯାଇଛି। ଏଠି ଲବଙ୍ଗ ମୁଁ 20ଟି ନେଇଛି। ଏଠି ଡାଲଚିନି 20ଟି ଛୋଟ ପିସ୍ ନେଇଛି। ଏଠି ଷ୍ଟାର ଅନାସରୁ 4ଟା ଛୋଟ ନେଇଛି। ଏଠି ଜାଇଫଳରୁ 2ଟା ଛୋଟ ପିସ୍ ନେଇଛି। ଏଠି ଜାୟତ୍ରୀରୁ 2ଟା ଛୋଟ ପିସ୍ ନେଇଛି। ଏଠି 3ଟା ଅଳେଇଚ ନେଇଛି ଏବଂ ଏଠି ଶେଷରେ 12ଟି ଗୁଜୁରାତି ନେଇଛି। ଏବେ ସବୁ ଗୋଟା ମସଲାକୁ ମୁଁ ଗୋଟେ କଡ଼େଇରେ 5ରୁ 7 ସେକେଣ୍ଡ ଯାଏଁ ଟିକେ ରୋଷ୍ଟ କରିଦେବି। ଏବେ ଗ୍ୟାସ୍ ବନ୍ଦ କରିକି ଗୋଟେ ମିକ୍ସଚର ଜାର୍ରେ ପୂରେଇକି ୟାକୁ ପାଉଡ଼ର ବନେଇଦେବି। ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଗଲାଣି। ତାକୁ ପୁରା ଚିକଣ କରିବେନି, ଏମିତି ଟିକେ ଦରଦରା ରଖିବେ। ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଏ ପାଉଡ଼ରକୁ ରଖିପାରିବେ, ମାସେରୁ 2 ମାସ ଯାଏଁ ରଖିପାରିବେ ଏୟାର ଟାଇଟ୍ କଣ୍ଟେନରରେ। ଏହାଦ୍ୱାରା ଆପଣ ଯେତେବେଳେ ବି ଚାହିଁବେ ବିରିୟାନୀ ରେଡ଼ି କରିପାରିବେ। ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ବନାଇବା ପାଇଁ ମୁଁ ଏଠି ହାଫ୍ କେଜି ନେଇଛି ଚିକେନ୍। ସେଥିରେ ମୁଁ ଅଦା ରସୁଣ ପେଷ୍ଟ କରିଛି, ତାକୁ ପକାଇଦେବି। ମୁଁ ହୋମ୍ ମେଡ଼୍ ବିରିୟାନୀ ମସଲା ରଖିଛି, ତାକୁ ପକାଇବି। ସେଥିରେ ହଳଦୀ ଏବଂ ଲଙ୍କାଗୁଣ୍ଡ, ଲୁଣ ଅଛି, ତାକୁ ମଧ୍ୟ ପକାଇଦେବି। ମୁଁ ଏଠି ବିରିୟାନୀ ମସଲାରୁ ଗୋଟେ ବଡ଼ ଚାମଚ ନେଇଛି। 150 ଗ୍ରାମ ରଖିଛି ଦହି, ତାକୁ ପକାଇଦେବି। ଏଠି ଗୋଟେ ଲେମ୍ବୁକୁ ଚିପୁଡ଼ିକି ରଖିଛି, ତାକୁ ପକାଇଦେବି। ଏଠି ମୁଁ କିଛି ଲଙ୍କାକୁ ଛେଚିକି ରଖିଛି ପାଣି ସହ, ତାକୁ ପକାଇଦେବି। ଏଠି ମୁଁ ପିଆଜକୁ ଫ୍ରାଏ କରିକି ରଖିଥିଲି, ତାକୁ ପକାଇ ଦେଉଛି। କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଆଉ ଗୋଟେ ଚାମଚ ଘିଅ ପକାଇ ତାକୁ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ମୁଁ ଭଲ ଭାବରେ ବି ଗୋଳେଇ ସାରିଛି। ତାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବାକୁ ଗୋଟେ ସାଇଡ଼୍ରେ ରଖିଦେବି। ହାଫ୍ କେଜି ନେଇଛି ବାସୁମତୀ ରାଇସ୍, ତାକୁ ଆଗ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ମୁଁ ଏବେ ଧୋଇ ସାରିଛି। ଏବେ ସେଥିରେ ମୁଁ ବହୁତ ଗୁଡ଼ିଏ ପାଣି ପୂରେଇକି ମିନିମମ୍ ଅଧଘଣ୍ଟାଏ ତାକୁ ବତୁରେଇ ଦେବି। ଦେଖନ୍ତୁ, ଏଠି ମ୍ୟାରିନେଟ୍ କରିବାର ପୁରା ଗୋଟେ ଘଣ୍ଟା ହେଇସାରିଛି। ଏବେ ସେଇ ଚିକେନକୁ ଆମେ କିଛି ସମୟ କଷିବା ଲୋ ଫ୍ଲେମ୍ରେ। ଚିକେନକୁ ଆମେ ଏଇଭଳି 70% ପୁରା ଭଲ ଭାବରେ ସିଝେଇଦେବା। ଯେହେତୁ ମୁଁ ଏଠି ଘିଅ ପକେଇଥିଲି, ସେଥିପାଇଁ ମୁଁ ଆଉ ତେଲ ପକେଇଲିନି। ଆମେ ଏଇଭଳି ୟାକୁ ଘୋଡ଼େଇ ଘୋଡ଼େଇକି ଅତି କମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝେଇବା। ଦେଖନ୍ତୁ, ଏବେ ଚିକେନର ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଚିକେନ ବି 70% ସିଝି ସାରିଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏବେ ଚାଉଳ ରେଡ଼ି କରିବା ପାଇଁ ମୁଁ ଗୋଟେ ବଡ଼ ଜାଗାରେ କିଛି ପାଣି ନେଇଯାଇଛି। ସେଥିରେ ମୁଁ କିଛି ଲୁଣ ପକାଇଦେବି। ଏବେ ସେଥିରେ ଗୋଟା ମସଲାରେ କିଛି ଡାଲଚିନି, କିଛି ଗୁଜୁରାତି, କିଛି ଲବଙ୍ଗ ଏବଂ କିଛି ଜିରା ନେଇଛି, ତାକୁ ପକାଇଦେବି।
ଏବଂ 1ରୁ 2 ଚାମଚ ତେଲ ପକାଇଦେବି। ତାପରେ ପାଣିକୁ କିଛି ସମୟ ଫୁଟିବାକୁ ଦେବି। ଦେଖନ୍ତୁ, ପାଣି ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଜିରା କାରଣରୁ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମୁଁ ଏଠି ଯେଉଁ ଚାଉଳ ଭିଜେଇକି ରଖିଥିଲି, ତାକୁ ଏବେ ପକେଇଦେବି। ଦେଖନ୍ତୁ, ଏବେ ମୁଁ ଚାଉଳ ମଧ୍ୟ ପକେଇ ସାରିଛି। ଆମେ ଏବେ ଏଇ ଚାଉଳକୁ 70% ପର୍ଯ୍ୟନ୍ତ ସିଝେଇବା। ଏଇଟା ବହୁତ ଶୀଘ୍ର ହେଇଯିବ, କାରଣ ଆମେ ଆଗରୁ ଅଧଘଣ୍ଟାଏ ଭିଜେଇକି ରଖିଥିଲୁ। ଦେଖନ୍ତୁ, ଆମ ଚାଉଳ ପୁରା 70% ରେଡ଼ି ହେଇଗଲାଣି, ବହୁତ ଲମ୍ବା ମଧ୍ୟ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ୟାକୁ ଗାଳିଦେବା। ଗାଳି ସାରିଲା ପରେ ଗୋଟେ ବଡ଼ ପ୍ଲେଟ୍ରେ ଖେଳେଇକି ତାକୁ ଥଣ୍ଡା ହେବାକୁ ଦେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଦମ୍ ବିରିୟାନୀର ଦମ୍ ଦେବା ପାଇଁକି ରେଡ଼ି କରିବା। ସେଥିରେ ମୁଁ କିଛି ଏବେ ଘିଅ ପକେଇ ଦେଉଛି। ଘିଅକୁ ଟିକେ ଏମିତି ଘଷିଦେବି। ଦେଖନ୍ତୁ, ଏବେ ମୁଁ ଘିଅ ମାରିସାରିଛି। ସେଥିରେ ଗୋଟେ ଲେୟର ମୁଁ ଏବେ ଦେବି ଭାତରୁ। ଏବେ ସେଥିରେ ମୁଁ ଗୋଟେ ଲେୟର ଚିକେନ ଦେଇଦେବି। ଏବେ ସେଥିରେ ପୁଣି ଗୋଟେ ଲେୟର ଭାତ ଦେଇଦେବି। ଏବେ ସେଥିରେ କିଛି ଭଜା ହେଇଥିବା ପିଆଜ, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, କିଛି ୟେଲୋ ଫୁଡ୍ କଲର୍, କିଛି ରେଡ୍ ଫୁଡ୍ କଲର୍, କିଛି ଗୁଆ ଘିଅ, କିଛି ବିରିୟାନୀ ମସଲା, ଆଉ ଏଠି କିଛି କେଶରର କ୍ଷୀର ଦେଇଦେଉଛି। ଏଠି କିଛି କେଶରକୁ ମୁଁ କ୍ଷୀରରେ ଭିଜେଇକି ରଖିଥିଲି। ଏହାଦ୍ୱାରା ବହୁତ ସୁନ୍ଦର ଫ୍ଲେଭର ଆସିଥାଏ। ଦେଖନ୍ତୁ, ୟା ପରେ ପୁଣି ମୁଁ ଏବେ ଗୋଟେ ଭାତର ଲେୟାର ଦେଇଦେବି। ସେଥିରେ ଏବେ କିଛି ଚିକେନ ଦେଇଦେବି। ଏବେ ମୁଁ ସେଥିରେ ପୁଣି ଗୋଟେ ଭାତର ଲେୟାର ଦେଇଦେବି। ଏବେ ସେଥିରେ ପୁଣି ଭଜା ହେଇଥିବା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ଏଠି କିଛି red food colour, yellow food colour, କିଛି ବିରିୟାନୀ ମସଲା, କିଛି କେଶର କ୍ଷୀର ଏବଂ କିଛି ଘିଅ ପକାଇଦେବି। ଏଇଟା ଆମର ଶେଷ ଲେୟାର। ଏବେ ଏ ଡିଶ୍ଟାକୁ ମୁଁ କଭର କରିଦେବି। ଏବେ ଦେଖନ୍ତୁ, ଗ୍ୟାସରେ ମୁଁ ଗୋଟେ ତାୱା ଗରମ କରିବାକୁ ରଖିଦେଇଛି। ସେଟା ଗରମ ମଧ୍ୟ ହେଇଗଲାଣି। ମୁଁ ଏବେ ଏ ଡିଶ୍ଟାକୁ ତାୱା ଉପରେ ରଖିଦେବି। ଦେଖନ୍ତୁ କେମିତି ରଖିଛି। ପ୍ରଥମେ 5 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ଏମିତି ରଖିବି। ତାପରେ ଫ୍ଲେମ୍କୁ ଲୋ କରିଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଦମ୍ ଦେବି। ଦେଖନ୍ତୁ, ପୁରା ଅଧଘଣ୍ଟା ହେଇସାରିଲାଣି। ମୁଁ ପୁରା ଅଧଘଣ୍ଟା ଯାଏଁ ଆକୁ ଦମ୍ ଦେଇଥିଲି। ଏବେ କାଢ଼ିକି ଦେଖିବା। ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି। ତାପରେ ଆକୁ ମୁଁ ସର୍ଭ କରିବି। ଦେଖନ୍ତୁ, ଆମ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, କେତେ ମଲ୍ଟି କଲର୍ ମଧ୍ୟ ହେଇଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଜଣାଇବେ କମେଣ୍ଟ ବକ୍ସରେ। ଯଦି ଆପଣଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଆଗାମୀ କାର୍ତ୍ତିକ ମାସରେ ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣ ଏବଂ ନନଭେଜ୍ର ଭିଡ଼ିଓ ଆଣିକି ଆସିବି। ଆପଣ ଯଦି ନନଭେଜ୍ ଏବଂ ବିନା ପିଆଜ ରସୁଣର ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ସବୁ ଭିଡ଼ିଓକୁ ଦେଖିବେ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।